Everyone, welcome to my new video. ଚାଲନ୍ତୁ, ଆଜି ଗୋଟେ ହରର ଷ୍ଟୋରି ଶୁଣିବା ଓଡ଼ିଆର, ଯେଉଁଟାକି କଟକରୁ ଫେରିବା ରାତିର ଘଟଣା। ଚାଲନ୍ତୁ, ଷ୍ଟୋରିଟିକୁ ଷ୍ଟାର୍ଟ କରିବା। ଆଉ ଯଦି ଷ୍ଟୋରିଟି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଷ୍ଟୋରି ଷ୍ଟାର୍ଟ କରିବା।
ମୁଁ ଦୀପକ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟ୍ରିୟସ୍ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଭୟର ଏପିସୋଡ଼ରେ। କାହାଣୀଟିକୁ ଜାଣିବା ପୂର୍ବରୁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ, ଆଜିର କାହାଣୀଟିକୁ ବିସ୍ତାର ଭାବରେ ଜାଣିବା। ଏହି ଘଟଣାଟି ହେଉଛି 2009 ମସିହାର। ସେତେବେଳେ ମୁଁ ଗାଁରୁ ଏକୁଟିଆ କଟକ ଯାଇଥିଲି ଖେଳ ଦେଖିବା ପାଇଁ। ଡେ ନାଇଟ୍ ମ୍ୟାଚ୍ ଥିଲା ଇଣ୍ଡିଆ ଆଉ ଇଂଲଣ୍ଡ ଭିତରେ। ଆଉ ସେଦିନ ମ୍ୟାଚ୍ ଶେଷ ହେଲା ବେଳକୁ ରାତି ପାଖାପାଖି 11:30। ତେଣୁ ମୁଁ ସଙ୍ଗେ ସଙ୍ଗେ ବାହାରି ପଡ଼ିଲି ରେଲୱେ ଷ୍ଟେସନ ଆଡ଼କୁ ଯିବା ପାଇଁ। ଆଉ ମୁଁ ବାଟରେ ଆସୁଥାଏ କି ମନରେ ଚିନ୍ତା ପଶିଗଲା, ଯଦି ଆମକଡ଼ ଲାଇନ୍ ଟ୍ରେନ୍ ଆଜି ଛାଡ଼ି ଦେଇଥିବ, ତେବେ ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଯିବି। ତେଣୁ ମୁଁ ଆଉ ବିଳମ୍ବ ନ କରି ଦୌଡ଼ିବାକୁ ଆରମ୍ଭ କଲି। ଦୌଡ଼ି ଦୌଡ଼ି ଆସି କିଛି ସମୟ ପରେ ଷ୍ଟେସନରେ ପହଞ୍ଚିଲି। ଷ୍ଟେସନରେ ପହଞ୍ଚିବା ପରେ ଟିକେଟ୍ କାଉଣ୍ଟରରେ ପଚାରିବାରୁ ସେ ମୋତେ କହିଲେ, ଏବେ ଏବେ 5 ମିନିଟ୍ ପୂର୍ବରୁ ତମକଡ଼ ଲାଇନ୍ର ଟ୍ରେନ୍ ଷ୍ଟେସନ ଛାଡ଼ିଦେଲା। ଏହି କଥା ଶୁଣି ମୋ ମନକୁ ଟିକେ ଦୁଃଖ ଲାଗିଲା, କିନ୍ତୁ ଦୁଃଖ ଲାଗିଲେ ବି କରିବି କ'ଣ? ତେଣୁ ମୁଁ ସେଠାରେ ଆଉ କ୍ଷଣକ ପାଇଁ ନ ଅଟକି ବିକଳ୍ପ ଉପାୟ ବାଛି ନେଇ ବସଷ୍ଟାଣ୍ଡ ଆଡ଼କୁ ଦୌଡ଼ିବାରେ ଲାଗିଲି। କିଛି ସମୟ ପରେ ବସଷ୍ଟାଣ୍ଡରେ ଯାଇ ପହଞ୍ଚିଲା ବେଳକୁ ଦେଖେ ତ ଜଣେ କଣ୍ଡକ୍ଟର ବସ୍ ସାମ୍ନାରେ ଠିଆ ହୋଇ ଆମକଡ଼ ସାଇଡ଼୍ ଏରିଆକୁ ବସ୍ ଯିବ ବୋଲି ଆନାଉନ୍ସମେଣ୍ଟ କରୁଛନ୍ତି। ତେଣୁ ମୁଁ ସଙ୍ଗେ ସଙ୍ଗେ କଣ୍ଡକ୍ଟରକୁ ପଚାରି ଦେଇ ବସ୍ ଭିତରକୁ ଚଢ଼ିଗଲି। ବସ୍ ଭିତରକୁ ଯାଇ ଦେଖେ ତ ବେଶୀ ସଂଖ୍ୟକ ଲୋକ ହିଁ ନଥିଲେ, କାହିଁକି ନା ଶୀତ ଦିନ ଆଉ ତାହା ସହିତ ଅଧିକ ରାତି ବି ହୋଇଗଲାଣି। ତେଣୁ ମୁଁ ଝରକା ସାଇଡ଼ରେ ଫାଙ୍କା ଥିବା ଗୋଟିଏ ସିଟ୍ରେ ବସି ପଡ଼ି ମୋ ଏୟାର ବ୍ୟାଗ୍ଟିକୁ ଆଗକୁ ଆଣି କୋଳରେ ରଖିଦେଇ ଝରକାରେ ମୁଣ୍ଡକୁ ଲଦିକି ବାହାରକୁ ଦେଖିବାରେ ଲାଗିଲି। କିଛି ସମୟ ପରେ ସ୍ୱଳ୍ପ ସଂଖ୍ୟକ ଯାତ୍ରୀଙ୍କୁ ନେଇ ବସଷ୍ଟାଣ୍ଡରୁ ବାହାରିଲା ବସ୍ NH ଉପରକୁ। ଯେପର୍ଯ୍ୟନ୍ତ ବସ୍ ଧୀରେ ଧୀରେ ଚାଲୁଥାଏ, ସେ ପର୍ଯ୍ୟନ୍ତ ମୁଁ ଆରାମରେ ଝରକାରେ ମୁଣ୍ଡକୁ ଲଦି ଚୁପଚାପ ବସିଥାଏ। କିନ୍ତୁ ଯେବେ ବସ୍ର ସ୍ପିଡ଼ NH ଉପରେ ଧୀରେ ଧୀରେ ବଢ଼ିବାରେ ଲାଗିଲା, ସେତେବେଳକୁ ଏମିତି ଲାଗୁଥାଏ ଯେମିତି କେହି ଜଣେ ବସ୍ ବାହାରୁ ଥାଇ ଭିତରକୁ ବରଫ ଖଣ୍ଡ ଗୁଡ଼ିକ ଫୋପାଡ଼ି ଦେଉଛି। ତେଣୁ ମୁଁ ସଙ୍ଗେ ସଙ୍ଗେ ଝରକାକୁ ବନ୍ଦ କରିଦେଇ ବ୍ୟାଗ୍ ଭିତରୁ ଚାଦରଟିକୁ ବାହାର କରି ଘୋଡ଼େଇ ହୋଇ ବସି ପଡ଼ିଲି। ଆଉ ଏମିତି ବସ୍ ଚାଲିଥାଏ କି ପ୍ରତ୍ୟେକ ଷ୍ଟାଣ୍ଡରେ କେହି ନା କେହି ଜଣେ ବସ୍ରୁ ଓହ୍ଲେଇ ଯାଉଥାନ୍ତି, ଯାହାଫଳରେ ବସ୍ ଭିତରେ ଲୋକ ସଂଖ୍ୟା ପ୍ରତ୍ୟେକ ମୁହୂର୍ତ୍ତରେ କମି କମି ଯାଉଥାଏ। ଆଉ ତାହା ସହିତ ଅଧିକ ରାତି ବି ହୋଇଗଲାଣି। ଆଉ ଏବେ ବି ବସ୍ ଚାଲୁଥାଏ କି ହଠାତ୍ ଗୋଟିଏ ଜାଗାରେ ବସ୍ 2-3 ଥର ଝଟକା ଖାଇ ବନ୍ଦ ହୋଇଗଲା। ଡ୍ରାଇଭର ଜଣଙ୍କ ଅନେକ ଥର ଚେଷ୍ଟା କରୁଥାନ୍ତି ରିଷ୍ଟାର୍ଟ ମାରିବା ପାଇଁ, କିନ୍ତୁ ଯେତେବେଳେ ଗାଡ଼ି ଆଉ ବିଲକୁଲ ଷ୍ଟାର୍ଟ ହେଲାନି, ତେଣୁ କଣ୍ଡକ୍ଟର ଜଣଙ୍କ କହିଲେ, ଦେଖ ଭାଇ, ଲାଗୁଛି ବସ୍ ଇଞ୍ଜିନ୍ ଭିତରେ କିଛି ଗୋଟେ ବଡ଼ ପ୍ରୋବ୍ଲେମ୍ ହୋଇଗଲା ବୋଧେ, ଟିକେ ସମୟ ଲାଗିବ ବସ୍ ଠିକ୍ ହେବା ପାଇଁ। ତେଣୁ ମୁଁ କଣ୍ଡକ୍ଟରକୁ କହିଲି, ତଥାପି ଭାଇ, କେତେ ସମୟ ଭଳିଆ ଲାଗିବ? ତେଣୁ କଣ୍ଡକ୍ଟର ଜଣଙ୍କ କହିଲେ, ତମେମାନେ ସମସ୍ତେ ନିଶ୍ଚିନ୍ତରେ ବସ୍ ଭିତରେ ବସିଥାଅ, ଆମେ ଦୁଇ ଜଣ ଦେଖୁଛୁ କ'ଣ ସୁବିଧା ହୋଇପାରିବ। ଏହି କଥା କହି କଣ୍ଡକ୍ଟର ଆଉ ଡ୍ରାଇଭର ଦୁଇ ଜଣ ଯାକ ବସ୍ ଭିତରୁ ଓହ୍ଲେଇଗଲେ। ତେଣୁ ମୁଁ ପୁଣି ଥରେ ମୋ ଭାଗ୍ୟକୁ ନିନ୍ଦା କରିବାରେ ଲାଗିଲି, ଶଳା, ମୋ ସହିତ ଆଜି ଏମିତି କାହିଁକି ଅସୁବିଧା ଗୁଡ଼ିକ ହେଉଛି? ଆଉ ଏବେ ମୁଁ ମୋ ସିଟ୍ରେ ବସି ବାହାରକୁ ଦେଖୁଥାଏ କି ମୋତେ ବହୁତ ଜୋରରେ ପରିସ୍ରା ଲାଗିଲା ଭଳି ଅନୁଭବ ହେଲା। କିନ୍ତୁ ଭାଗ୍ୟ ଭଲ, ବସ୍ଟି ଅଟକିଥିଲା। ତେଣୁ ମୁଁ ମୋ ସିଟ୍ରୁ ଉଠି ଆସି ବସ୍ ବାହାରକୁ ଆସିଲି। ବାହାରକୁ ଆସି ଦେଖିଲା ବେଳକୁ ବସ୍ ଯେଉଁଠି ଅଟକିଥିଲା ସେ ଜାଗାଟି ବଡ଼ ସୁନସାନ ଲାଗୁଥାଏ, ଆଉ ତାହା ସହିତ ଚାରିଆଡ଼େ ଜଙ୍ଗଲରେ ପରିପୂର୍ଣ୍ଣ। ଆଉ ସେ ରାସ୍ତାରେ କେବଳ ଆମ ଗାଡ଼ିକୁ ଛାଡ଼ିଦେଲେ ଆଉ ଅନ୍ୟ କୌଣସି କାହିଁ ଗୋଟିଏ ଗାଡ଼ି ବି ଯିବା ଆସିବାର ନଜର ଆସୁନଥାଏ। ତେଣୁ ମୁଁ ବସ୍ ଅଟକିଥିବା ଜାଗାରୁ କିଛି ବାଟ ଆଗକୁ ଯାଇ ପରିସ୍ରା କରିବି ବୋଲି ଭାବି ଦୁଇ ପାଦ ଆଗକୁ ବଢ଼େଇଛି କି ନାହିଁ, ପଛପଟୁ କଣ୍ଡକ୍ଟର ଜଣଙ୍କ ଡାକି ଦେଇ କହିଲେ, କୁଆଡ଼େ ଯାଉଛ ସିଆଡ଼େ? ତେଣୁ ମୁଁ କହିଲି, ନାଇଁ ଭାଇ, କୁଆଡ଼େ ନାହିଁ, ଆଗକୁ ଟିକେ ପରିସ୍ରା କରିବା ପାଇଁ ଯାଉଛି। ତେଣୁ କଣ୍ଡକ୍ଟର ଜଣକ କହିଲେ, ହଉ ଠିକ୍ ଅଛି ଯାଅ, କିନ୍ତୁ ବେଶୀ ବାଟ ଆଗକୁ ଯାଅନି। ତେଣୁ ମୁଁ ତାଙ୍କ କଥାରେ ହଁ ଭରିଦେଇ ବସ୍ ଠାରୁ ଟିକିଏ ଅଧିକ ବାଟ ଯାଇ ପରିସ୍ରା କରିବାରେ ଲାଗିଲି। ଆଉ ଏବେ ମୁଁ ପରିସ୍ରା କରୁଥାଏ, ତାହା ସହିତ ଆଖି ବୁଲେଇ ବୁଲେଇ ଏପଟ ସେପଟ ବି ଦେଖାଦୁଖି କରୁଥାଏ। ସେ ସ୍ଥାନଟି ବହୁତ ସୁନସାନ ଥିଲା। ଆଉ ଯେମିତି ମୁଁ ପରିସ୍ରା କରିସାରି ପଛକୁ ବୁଲିଲି, ମୋ ନଜର ସେଇଠି ପାଖରେ ଥିବା ଗୋଟିଏ କୂଅ ଉପରେ ପଡ଼ିଲା। ଆଉ ସେ କୂଅ ଉପରେ ଦଉଡ଼ି ଲଗାଯାଇ ଗୋଟିଏ ବାଲ୍ଟି ବି ରଖାଯାଇଥିଲା। ପରିସ୍ରା କରିବା ଆଗରୁ ଗାଡ଼ି ଭିତରେ ବି ମୋତେ ଏମିତିରେ ଟିକେ ଶୋଷ ଶୋଷ ଲାଗୁଥାଏ। ବୋତଲରେ ବି ପାଣି ନଥିଲା। ତେଣୁ ମୁଁ ଚିନ୍ତା କଲି, ଯାଉଛି ଏଇଠୁ ପାଣି ମୁନ୍ଦେ ପିଇ ଦେଇ ଗାଡ଼ି ଭିତରକୁ ଯିବି। ତେଣୁ ମୁଁ ସଙ୍ଗେ ସଙ୍ଗେ କୂଅ ପାଖକୁ ଆସି ଦଉଡ଼ିରେ ବନ୍ଧା ହୋଇଥିବା ବାଲ୍ଟିଟିକୁ କୂଅ ଭିତରେ ପକାଇଦେଲି। କିଛି ସମୟ ପରେ ବାଲ୍ଟି ଭରିଯିବା ପରି ଅନୁଭବ ହେବାରୁ ବାଲ୍ଟିଟିକୁ ଉପରକୁ ଘିଞ୍ଚି ନେଇ ଆସିଲି। ଆଉ ଏବେ ସେ ବାଲ୍ଟିର ପାଣିକୁ ହାତରେ ଆଞ୍ଜୁଳା କରି ଧରି ମୁହଁ ପର୍ଯ୍ୟନ୍ତ ନେଇଛି କି ନାହିଁ, କେଜାଣି କାହିଁକି ମୋତେ ବହୁତ ଜୋରରେ ପଚା ପଚା ଗନ୍ଧ ଆସିଲା। ଏତେ ଜୋରରେ ଗନ୍ଧ ହେଉଥାଏ ଯେ ମୋ ମୁଣ୍ଡ ବି ଟିକେ ସମୟ ପାଇଁ ବୁଲେଇ ଦେଲା। ତେଣୁ ମୁଁ ସଙ୍ଗେ ସଙ୍ଗେ ପକେଟରୁ ମୋବାଇଲ କାଢ଼ି ଫ୍ଲାସ୍ ଲାଇଟ୍କୁ ଅନ୍ କଲି। ଫ୍ଲାସ୍ ଲାଇଟ୍ ଅନ୍ କରିବା ପରେ ମୁଁ ଯାହା ଦେଖିଲି, ଦେଖିକି ମୋ ପାଦ ତଳୁ ମାଟି ଖସିଗଲା। କାହିଁକି ନା ସେ ବାଲ୍ଟିରେ ପାଣି ନୁହେଁ, ବରଂ ରକ୍ତ ଥିଲା। ତେଣୁ ମୁଁ ସଙ୍ଗେ ସଙ୍ଗେ ବାଲ୍ଟିଟିକୁ କୂଅ ଭିତରକୁ ଠେଲି ଦେଇ ସେଠାରୁ ବୁଲିକି ଦୌଡ଼ି ଆସିବି ବୋଲି ଭାବି ଦୁଇ ପାଦ ଆଗକୁ ଆସିଛି କି ନାହିଁ, ହଠାତ୍ କେହି ଜଣେ ମୋ ଗୋଡ଼ ଦୁଇଟିକୁ ଧରି ଘୋଷାଡ଼ି ନେଲା କୂଅ ଆଡ଼କୁ। ଆଉ ଏବେ ମୁଁ କୂଅ ଭିତରେ ପଡ଼ିଯିବା ଭଳି ଅବସ୍ଥାରେ ଥାଏ କି କେହି ଜଣେ ଉପର ପାଖକୁ ମୋ ହାତ ଦୁଇଟିକୁ ଧରି ପକାଇଲା। ମୁଁ ଯେତେବେଳେ ଉପରକୁ ମୁଣ୍ଡ ଟେକି ଦେଖେ ତ ଡ୍ରାଇଭର ଆଉ କଣ୍ଡକ୍ଟର କୂଅରୁ ମୋତେ ବାହାର କରିବା ପାଇଁ ତାଙ୍କ ଆଡ଼କୁ ଘିଞ୍ଚିବାରେ ଲାଗିଛନ୍ତି। ଯେମିତି ବି ହେଉ ସେମାନେ ଦୁଇ ଜଣ ମୋତେ କୂଅ ଭିତରକୁ ଘିଞ୍ଚି ନେଉଥିବା ଅଦୃଶ୍ୟ ଶକ୍ତିଠାରୁ ବଞ୍ଚେଇ ଗାଡ଼ି ଭିତରକୁ ନେଇ ଆସିଲେ। ଆଉ ସେତେବେଳକୁ ମୁଁ ଗାଡ଼ି ଭିତରେ ଡରିକି ଗୋଟାପଣେ ଥରୁଥାଏ, ଦେହରୁ ବି ଗମ ଗମ ଝାଳ ବାହାରିବାରେ ଲାଗିଥାଏ। କିଛି ସମୟ ପରେ କଣ୍ଡକ୍ଟର ଜଣଙ୍କ ମୋତେ ଟିକିଏ ରାଗିକି କହିଲେ, ତମକୁ କହୁଥିଲି ନା ବେଶୀ ବାଟ ଆଗକୁ ଯିବନି ବୋଲି। ତେଣୁ ମୁଁ ତାଙ୍କୁ ସବୁ କଥା ଗୋଟି ଗୋଟି କରି କହିଲି। ଏହି କଥା ଶୁଣି ଡ୍ରାଇଭର ଜଣକ ମୋତେ କହିଲେ, ଅନେକ ବର୍ଷ ପୂର୍ବରୁ ଏହି ଅଞ୍ଚଳରେ କିଛି ବସ୍ତି ଏରିଆ ଲୋକ ଆସି ବସ୍ତି ବାନ୍ଧି ଆରାମରେ ଜୀବନଯାପନ କରୁଥିଲେ। କିନ୍ତୁ ଜଣା ନାହିଁ କୁଆଡ଼ୁ ସେହି ବସ୍ତିକୁ ଜଣେ ଶୈତାନ ତାନ୍ତ୍ରିକ ଆସି ସେ ବସ୍ତିର ଲୋକଙ୍କର ଛୁଆମାନଙ୍କୁ ଚୋରି କରି ଗୋଟିକ ପରେ ଗୋଟିଏ ବଳି ଦେବାରେ ଲାଗିଲା ନିଜର ତାନ୍ତ୍ରିକ ଶକ୍ତିରେ ସିଦ୍ଧି ହାସଲ କରିବା ପାଇଁ। କିନ୍ତୁ ଯେତେବେଳେ ବସ୍ତି ଏରିଆର ଲୋକ ସେ ତାନ୍ତ୍ରିକକୁ ପ୍ରମାଣ ସହିତ ଧରିଲେ, ତାଙ୍କୁ ପିଟି ପିଟି ଅଧମରା କରିଦେଇ ସେ କୂଅରେ ପକାଇଦେଲେ। ମରିବା ପୂର୍ବରୁ ସେ ଶୈତାନ ତାନ୍ତ୍ରିକ ବସ୍ତି ଲୋକଙ୍କୁ ଅଭିଶାପ ଦେଇ ଯାଇଥିଲା, ଯାହାଫଳରେ ଧୀରେ ଧୀରେ କିଛି ବର୍ଷ ପରେ ସେ ବସ୍ତିଟି ଜନଶୂନ୍ୟ ହୋଇଗଲା। ଡ୍ରାଇଭରଙ୍କ ଠାରୁ ଏହି କଥା ଶୁଣି ମୁଁ ଆହୁରି ଜୋରରେ ଡରିଗଲି। ଆଉ ସେତେବେଳକୁ ବସ୍ ବି ଠିକ୍ ହୋଇସାରିଥାଏ। ତେଣୁ ଆମେ ସେହିଠାରୁ ବସ୍ ନେଇ ଆଗକୁ ପଳାଇ ଆସିଲୁ। ଆଜି ବି ସେ କଥା ମୋତେ ମନେ ପଡ଼ିଲେ ଦେହରେ ଲୋମ ଟାଙ୍କୁରି ଉଠିଥାଏ।
ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର କାହାଣୀ।
ଯଦି ଷ୍ଟୋରିଟି ଭଲ ଲାଗିଲା ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ନୂଆ ଭିଡ଼ିଓ ନେଇ ଆସିବା ଖୁବ୍ ଜଲ୍ଦି। ଷ୍ଟୋରି ହଉ କି ବ୍ଲଗ୍ ହଉ, ଖୁବ୍ ଜଲ୍ଦି ନୂଆ ଭିଡ଼ିଓ ଆସିବ। ତେଣୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବଜାଇବାକୁ ଜମା ବି ଭୁଲିବେନି। Bye, take care.